କେତେ ଦୂର ଗୋଟେ ବଡ଼ ଫାଇଟ୍ ହେବ, ଯେହେତୁ ମହାରଥୀଙ୍କ ଗଡ଼ ଏବଂ ତାଙ୍କ ପୁଅକୁ ଆପଣ ଟିକେଟ୍ ଦେଇଛନ୍ତି, ଦଳ ସୁପ୍ରିମୋ ମୋହର ମାରିଛନ୍ତି। ଗୋଟେ କୁହାଯାଉଥିଲା ମହାରଥୀଙ୍କର ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହେଉଥିଲା, କେତେ ଫଳପ୍ରଦ ହେବ ଆପଣଙ୍କର ଏ ଷ୍ଟ୍ରାଟେଜି?
ଆଜ୍ଞା, ସବୁ ବିଷୟକୁ ବିଚାର ଆଲୋଚନା କରି ଦଳର ପର୍ଯ୍ୟବେକ୍ଷକମାନଙ୍କ ମତ ନେଇ, ସମସ୍ତଙ୍କ ମତ ନେଇକରି ଏଇଟା କରାଯାଇଛି। ଏଟା ତ କିଛି ଭାରତ ପାକିସ୍ତାନ ଲଢ଼େଇ ନଥିଲା। ନିଶ୍ଚୟ ସ୍ୱାଭାବିକ, ରାଜନୀତିରେ ସମସ୍ତଙ୍କର ଆଶା ଭରସା ରହିବା ସ୍ୱାଭାବିକ। ତ ସବୁ ଦିଗକୁ ଅନୁଶୀଳନ କରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ପାଳନ କରିବେ।
ନିଶ୍ଚିତ ଭାବରେ
ଘୋଷଣା କଲେ ଦେଖାଯାଇଛି ଆପଣ ଦୁଇ ଦୁଇଟି ଉପନିର୍ବାଚନରେ ଆପଣ ଯେଉଁ ସଫଳତା ପାଇଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ତାପରେ ବର୍ତ୍ତମାନ ପିପିଲି ଗୋଟେ ଚ୍ୟାଲେଞ୍ଜ ଆସୁଛି ଏବଂ ଆପଣଙ୍କର ଯିଏ ଦୀର୍ଘ ଦିନର ସାତ ସାତ ଥର ବିଧାୟକ ହେଇଛନ୍ତି, ଦୀର୍ଘ ଦିନର ସାଥୀ ଥିଲେ, ସିଏ ହେଇଛନ୍ତି।
ହୁଁ ହୁଁ
ତେଣୁ ସେଇଟାକୁ ନେଇକି ଆପଣଙ୍କ ଭିତରେ କିଛି ରହୁଛି କି ବିଜେପି ଯେଉଁ ଉତ୍ସାହିତ ହେଉଛି ଗୋଟେ ଉପନିର୍ବାଚନ ଜିତିକି ପଞ୍ଚାୟତର ବା ସରପଞ୍ଚ ଜିତିକି?
ସେଇଟା ପଞ୍ଚାୟତର ଗୋଟେ ସାମଗ୍ରିକ ପଞ୍ଚାୟତର ଭାବନା ଉପରେ ଥାଏ। ଏମଏଲଏରେ ଲୋକ ସ୍ଥିର କରିବେ ଯେ ଯେହେତୁ ବିଜୁ ଜନତା ଦଳର ସରକାର ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଏକ ଲୋକାଭିମୁଖୀ ସରକାର ଅଛି, ପିପିଲିରେ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ବିକାଶର ସେ ସାରଥୀ ଥିଲେ। ନବୀନ ବାବୁ ଯେମିତି ଓଡ଼ିଶାର ସାରଥୀ, ତାଙ୍କର ସେ କାର୍ଯ୍ୟକ୍ରମକୁ ରୂପାୟନ କରୁଥିଲେ ଏବଂ ସେ ରୂପାୟିତ ହେବ। ତେଣୁ ଜନସାଧାରଣ ଅନ୍ୟ ଦଳକୁ ବାଛିବେ କାହିଁକି?
ଆପଣ ଯେ ଟିକେ ପୂର୍ବରୁ କହୁଥିଲେ ସବୁବେଳେ ଆପଣଙ୍କ ଦଳ ନିର୍ବାଚନ ଗୁରୁତ୍ୱ ଦିଆସିଛି ଏବଂ ଯେଉଁଠୁ ନିର୍ବାଚନ ଜିତେ ତା ପରଠୁ ସେଇଟା ଗୋଟେ ଆପଣଙ୍କର ସଫଳତାର ବଡ଼ ରହୁଛି କି?
ନାଇଁ, ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଲୋକଙ୍କ ସଦିଚ୍ଛା, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଶ୍ରଦ୍ଧା, ଶ୍ରୀ ଜଗନ୍ନାଥଙ୍କ କରୁଣା, ଇଏ ହେଉଛି ଖଟିଖିଆ, ମେହନତି, ଚାଷୀ, ମୂଲିଆ, ଯୁବ, ଛାତ୍ର, ମହିଳା ବର୍ଗ ବିଶେଷ ଭାବରେ ସେମାନେ ନବୀନବାବୁଙ୍କ ନେତୃତ୍ୱ ଉପରେ ଯେଉଁ ଭରସା ରଖିଛନ୍ତି, ତାହା ପ୍ରତିଫଳିତ ହେଉଛି।
ବାଲେଶ୍ୱର ତିର୍ତ୍ତୋଲ ଯାହା ହେଇଥିଲା ପିପିଲି।
ନିଶ୍ଚୟ ବିକାଶ ସପକ୍ଷରେ ଲୋକ ରାୟ ଦେବେ। ବିକାଶର ଯେ ନାୟକ ନବୀନ ବାବୁ, ତାଙ୍କର ଯେ ପ୍ରାର୍ଥୀ, ତାଙ୍କୁ ଲୋକମାନେ ଜିତେଇବେ।